ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣଙ୍କ ପିଲାକୁ ତୀକ୍ଷ୍ଣ ବୁଦ୍ଧି ସହିତ ମେଧାବୀ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟ ମଧ୍ୟରୁ ଯେକୌଣସି ଉପାୟ କରନ୍ତୁ। ସର୍ବପ୍ରଥମେ ପିଲାକୁ ଗୋଟିଏ ଛଅମୁଖୀ ରୁଦ୍ରାକ୍ଷ ଏବଂ ଦୁଇଟି ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧେଇ ଦିଅନ୍ତୁ। ଏହାଦ୍ୱାରା ପିଲାର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ ଏବଂ ପିଲା ପାଠରେ ମଧ୍ୟ ମନ ଲଗେଇଥାଏ। ଦ୍ୱିତୀୟ ଉପାୟ, ପିଲାକୁ ରବିବାର ଦିନ ଆମିଷ ଭୋଜନ ଦିଅନ୍ତୁ ନାହିଁ। ତା ସହିତ ରବିବାର ଦିନ ସ୍ନାନ ପରେ ନାଲି ଫୁଲ ଏବଂ ଗୁଡ଼ ସୂର୍ଯ୍ୟକୁ ଅର୍ପଣ କରନ୍ତୁ। ଏମିତି 40ଟି ରବିବାର କଲେ ପିଲା ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇଥାଏ। ତୃତୀୟ ଉପାୟ, ପ୍ରତ୍ୟେକ ଦିନ ସକାଳେ ସ୍ନାନ ପରେ ପିଲାକୁ ରାମଚରିତ ମାନସର ଏହି ଚୌପାଇଟି 108 ଥର ପାଠ କରିବାକୁ କୁହନ୍ତୁ। ଚୌପାଇଟି ନୋଟ୍ କରନ୍ତୁ। ଗୁରୁ ଗୃହ ଗେଏ ପଢ଼ନ ରଘୁରାଇ, ଅଲପ କାଲ ବିଦ୍ୟା ସବୁ ଆଇ। ଏହି ପାୱାରଫୁଲ୍ ଚୌପାଇଟି ପାଠ କରିବା ଦ୍ୱାରା ପିଲା ମେଧାବୀ ହୋଇଥାଏ। ଚତୁର୍ଥ ଉପାୟ, ପିଲାକୁ ପ୍ରତ୍ୟେକ ଦିନ ସ୍ନାନ ପରେ ହନୁମାନଙ୍କ ଫଟୋଚିତ୍ର ଆଗରେ ହନୁମାନ ଚାଳିଶା ପାଠ କରିବାକୁ କୁହନ୍ତୁ। ଯଦି ଏହା ସମ୍ଭବ ନ ହୁଏ, ତାହେଲେ ହନୁମାନ ଚାଳିଶାର ଏହି ଦୋହା ପାଠ କରନ୍ତୁ। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଏହାଦ୍ୱାରା ପିଲା ମେଧାବୀ ହୋଇଥାଏ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାଏ। ଯଦି ଆପଣଙ୍କୁ ଆମର ଏହି ଉପାୟ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅଧିକ ଜାଣିବା ପାଇଁ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।